ଭାତ ଥାଳି ଧରି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ହଁ ଆଜ୍ଞା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ।
ଗୁରୁମା ମାନେ ପାଠ ପଢ଼ିବା ଟିକେ ଅସୁବିଧା କରୁଥିଲେ। 3 ମାସ, ମାନେ ଗୋଟେ ମାସରେ 3 ଥର ମାତ୍ର କ୍ଲାସ୍ ହେଉଥିଲା।
ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ତାତିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଯାହାକୁ ନେଇ ବିଦ୍ୟାଳୟ ଫାଟକରେ ତାଲା ପକାଇ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଉଦଳା ଡିହିରାକୂଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାରାଣୀ ମହାପାତ୍ର ବିଦ୍ୟାଳୟରେ କରିଛନ୍ତି ଅନେକ ଅନିୟମିତତା। ବିଦ୍ୟାଳୟରେ ପାଠ ପଢ଼ିବାରେ ବିଶୃଙ୍ଖଳା କରିବା ସହିତ ମଧ୍ୟାହ୍ନ ଭୋଜନରେ ଅନିୟମିତତା କରିବା ଏବଂ ବିନା ଡ୍ରେସ୍ କୋଡ୍ରେ ବିଦ୍ୟାଳୟକୁ ଆସିବା ସହିତ ବିଦ୍ୟାଳୟ ଅର୍ଥ ହେରଫେର କରିବା ଭଳି ବିଭିନ୍ନ ଅନିୟମିତତାରେ ଜଡ଼ିତ ରହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏ ବିଦ୍ୟାଳୟରେ ଅନିୟମିତତା ବାବଦରେ ଅଭିଭାବକ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଅଭିଭାବକଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଧମକ ମଧ୍ୟ ଦେଉଥିବାର ଅଭିଯୋଗ ହୋଇଛି।
ଗୁରୁମା ମାନେ ପାଠ ପଢ଼ିବା ଟିକେ ଅସୁବିଧା କରୁଥିଲେ। 3 ମାସ, ମାନେ ଗୋଟେ ମାସରେ 3 ଥର ମାତ୍ର କ୍ଲାସ୍ ହେଉଥିଲା। ଆମ କ୍ୟାରିୟରଟା ଯେମିତି ବର୍ବାଦ ନ ହେବ, ଗୁରୁମା ଆମ ସ୍କୁଲରୁ ଛାଡ଼ିକି ପଳାନ୍ତି।
ସେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଆଉ ଶେଷରେ ଆଜି ତାତିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ବସି ରହିଛନ୍ତି। ତା ସହିତ କହିଛନ୍ତି, ତୁରନ୍ତ ବଦଳି ନ କରାଗଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆମେମାନେ ଧାରଣାରେ ଅଛୁ କି ସ୍କୁଲରେ ବିଶୃଙ୍ଖଳା ବହୁତ ହେଉଛି, ପିଲାମାନଙ୍କର କ୍ୟାରିୟର ବି ବହୁତ ନଷ୍ଟ ହେଉଛି, ପିଲାମାନଙ୍କ ଉପରେ ବହୁତ ଇଫେକ୍ଟ ପଡ଼ୁଛି। ଆମେ ଚାହୁଁଛୁ କି ସ୍କୁଲର କୌଣସି ଅନିୟମିତତା ନ ହେଉ। ଆମର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ତାଙ୍କୁ ବଦଳ କରାଯାଉ ଆଉ ନୂଆ ଶିକ୍ଷକ ଗୋଟେ ନିଯୁକ୍ତି ଚାହୁଁଛୁ।
ଆମର ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ପୁଷ୍ପରାଣୀ ମହାପାତ୍ର, ତାଙ୍କ ବିରୁଦ୍ଧରେ ଆମେ ପ୍ରଶାସନକୁ ଲିଖିତ ଭାବରେ ବହୁତ କଥା ଜଣାଇଥିଲୁ। ଆମେ ଚାହୁଁଛୁ ତାଙ୍କୁ ଡିପ୍ଲଏଡ଼ କରାଯାଇଥିଲା ଆମର ଅଭିଯୋଗ କ୍ରମେ, ତେଣୁ ତାଙ୍କୁ ଡିପ୍ଲଏଡ଼ କରାଯାଇଥିଲା 23ରେ ପୁଣି 3 ତାରିଖ ପର୍ଯ୍ୟନ୍ତ ସେ ଆସିନଥିଲେ, ପୁଣି କାହିଁକି ଆସିଲେ? ଆମ ଦାବି ଏ ପ୍ରଧାନ ଶିକ୍ଷକ ଏ ବିଦ୍ୟାଳୟରେ ନ ରୁହନ୍ତୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ସହ କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।